ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆଣିଦେଇଛି ଶିବ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାଶିବରାତ୍ରି। ତେବେ ଆସନ୍ତୁ ଦେଖିବା ଏହି ଶିବରାତ୍ରି କିଭଳି ଜାଗରର ରାତି ପାଇଁ କିଭଳି ରହିଛି ପ୍ରସ୍ତୁତି ପର୍ବ।
ଦୀପ୍ତ ପାତ୍ର କହୁଛି, ନୟାଗଡ଼ ଆଖଣ୍ଡଳମଣି ପୀଠରୁ ଟ୍ୟାକ୍ସି ଷ୍ଟାଣ୍ଡ ନୟାଗଡ଼ଠାରେ ଏଇଠି ଆଜି ମହାଶିବରାତ୍ରି ପାଳନ ହେଉଛି, ଯେଉଁଠିକି ବହୁତ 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 ଶହ ଶହ ଶ୍ରଦ୍ଧାଳୁ ଆସିକି ଏଠି ଉପବାସ କରୁଛନ୍ତି ଏବଂ ଦୀପ ଜାଳୁଛନ୍ତି। ଏଠାରେ ମହାଦୀପ ଉଠିଲା ଯାଏଁ ଶ୍ରଦ୍ଧାଳୁମାନେ ବସିଥାନ୍ତି। ଆଜି ବହୁତ ସଂଖ୍ୟାରେ ଏଇଠି ଶ୍ରଦ୍ଧାଳୁମାନେ ଅଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ଜଣେ ଶ୍ରଦ୍ଧାଳୁଙ୍କୁ ବୁଝିବା ତାଙ୍କ
ରାତ୍ରିରେ ଆମେ 6ଟାରୁ ଆସିକି ଏଠି ଉପସ୍ଥିତ ଅଛୁ, ଦୀପ ମଧ୍ୟ ଜାଳୁଛୁ। କାରଣ ଭଗବାନ ଶିବଙ୍କ ପ୍ରତି ଆମର ଅଖଣ୍ଡ ବିଶ୍ୱାସ ରହିଛି ଏବଂ ନୟାଗଡ଼ବାସୀଙ୍କର ବି ଅଖଣ୍ଡ ବିଶ୍ୱାସ ରହିଛି। ତେଣୁ ଏଠି ଆମେ ବିଭିନ୍ନ ମାନସିକ କରିକି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିକି ଗୋଟିଏ ଯାଉଛୁ।
ନିଜର ମାନସିକ ନେଇକି ମୁଁ ଏଠି ବସିଛି ବାବାଙ୍କ ପାଖରେ, ମନସ୍କାମନା ପୂର୍ଣ୍ଣ ହବ ବୋଲି। ସମସ୍ତଙ୍କ ଭଳି ମୁଁ ବି ବସିଛି। ରାତିରେ ଦୀପ ଉଠିଲେ ଆମେ ଏଠି ଯିବୁ।
ବାବାଙ୍କର ବହୁତ କିଛି ମହିମା ରହିଛି, ତେଣୁ ବହୁତ କିଛି ଶ୍ରଦ୍ଧାଳୁ ଏଠାରେ ଆସିଛନ୍ତି। ସନ୍ଧ୍ୟା 5ଟାରୁ ଆସିକି ଏଠାରେ ଦୀପ ଜାଳୁଛନ୍ତି। ଭଗବାନଙ୍କୁ ଯାହା କିଛି ମାନସିକ କଲେ ସେ ପୂର୍ଣ୍ଣ କରିଥାନ୍ତି। ତେଣୁ ସେଇଥିପାଇଁ ଭଗବାନଙ୍କ ପାଖରେ ସମସ୍ତଙ୍କର ମାନସିକ ରଖିକି ଆସିଥାନ୍ତି ଆଉ।
ବର୍ଷକ ଥରେ ଏଇ ମହାଶିବରାତ୍ରିଟା ପଡ଼େ। ବହୁତ ଜଣ ଶ୍ରଦ୍ଧାଳୁ ସେଇ ମହାଶିବରାତ୍ରିରେ ମହାଦୀପ ଉଠିବାର ଦର୍ଶନ କରିବେ ବୋଲି ସବୁ ଜଗିଥାନ୍ତି। ସମସ୍ତେ ସମସ୍ତ ପ୍ରକାର ମାନସିକତା ରଖିଥାନ୍ତି। କାହାର କୋଉଟା ମାନସିକ ସମସ୍ତେ ରଖିଥାନ୍ତି। ତ ସେଇଟା ଫୁଲଫିଲ୍ କରିବା ପାଇଁ ଦୀପ ଟିକେ ଜଳେଇକି ଶିବଙ୍କୁ ଡାକିକିରି, ହାତ ଯୋଡ଼ି ଶିବଙ୍କୁ ପ୍ରାର୍ଥନା କରିକି ମହାଦୀପଟା ଉଠିବ, ସେଥିପାଇଁ ଜଗିଥାନ୍ତି। ଆଉ ଏବେ 3 ଘଣ୍ଟା 4 ଘଣ୍ଟା ହେଇଗଲାଣି। ନାଇଁ, କଷ୍ଟ କିଛି ନାହିଁ ନା, ବହୁତ ଖୁସି ଲାଗୁଛି। ଟୋଟାଲି କଷ୍ଟ ନାହିଁ। ଶିବଙ୍କୁ ଡାକିବାରେ କିଛି ବି କଷ୍ଟ ନାହିଁ କିଛି।
ବହୁତ ପୁରୁଣା ମନ୍ଦିର ଏଇଟା। ଆଉ ଏଇଠି ଏମିତି ଭଜନ ସମାରୋହ ହୁଏ ମନ୍ଦିରରେ ବହୁତ। ଏଇଟା ପ୍ରତିଷ୍ଠା ଠାକୁର ଆଖଣ୍ଡଳମଣି ମନ୍ଦିର। ବାବାଙ୍କ ଦର୍ଶନ ଆମେ ବହୁତ ଭଲରେ କଲୁ। ସକାଳୁ ଆସିକି ମନ୍ଦିର ବାବାଙ୍କ ଦର୍ଶନ ବହୁତ ଭଲରେ କଲୁ। ଆଉ ଆମର ଏମିତି ପୂରଣ ହଉଛି, ମନସ୍କାମନା ପୂରଣ ହୁଏ। ଆମେ ଯାହା ମାଗୁଛୁ, ଆମ ମନସ୍କାମନା ପୂରଣ ହଉଛି।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।